ବରପାଲି ଭୁଲିଆ ସମାଜ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ତିଥି ଅନୁସାରେ ଅଗଷ୍ଟ 9 ତାରିଖ ବୁଧବାର ଦିନ ପାଳିତ ହୋଇଛି। ଏହି ଅବସରରେ ଆସନ୍ତା ଜାନୁଆରୀରେ ହେବାକୁ ଥିବା ଶତଶ୍ରାଦ୍ଧ ବାର୍ଷିକ ସହ ମହାସଭା ପାଇଁ ଶୁଭସ୍ତମ୍ଭ ମଧ୍ୟ ସ୍ଥାପନ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷଙ୍କ ଭବ୍ୟ ଶୋଭାଯାତ୍ରାରେ ସ୍ଥାନୀୟ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ସ୍ତମ୍ଭର ଦିବ୍ୟ ପତାକାକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ଭୁଲିଆ ସମାଜର ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନାରେ ଭୁଲିଆ ସମାଜର ବହୁ ମହିଳା ଓ ପୁରୁଷ ମଧ୍ୟ ସହଯୋଗ କରିଥିଲେ।
ମୋ ନାମ ମହେନ୍ଦ୍ର କୁମାର ମେହେର, ସଭାପତି, ବରପାଲି ମେହେର ଭୁଲିଆ ସମାଜ। ଆଜି ହେଉଛି ଅଗଷ୍ଟ 9, ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମଦିନ। ଆଜିର ଦିନରେ ଆମର ମେହେର ସମାଜ ତରଫରୁ ଶୁଭସ୍ତମ୍ଭ ସ୍ଥାପନ କରବାର୍ ଲାଗି ଯାଉଛି। ଆସବାର ଜାନୁଆରୀ 2024ରେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କର 100ତମ ଶ୍ରାଦ୍ଧବାର୍ଷିକୀ ଓ ମହାସଭାର ଲାଗି ଶୁଭସ୍ତମ୍ଭ ସ୍ଥାପନଟା ଆଜି ଆମର ମେହେର ଧର୍ମଶାଳା ସାମ୍ନାରେ କର୍ମୁ।
ଗଙ୍ଗାଧର ମେହେରଙ୍କର ଯେନ୍ ମହାସଭା ହେବାର ଅଛି, 2024ରେ ଯେନ୍ ହେବାର ଅଛି, ସେଟାକେ ନେଇକରି ଆଜିଠୁ ଏଇଟା ମାନେ ଆରମ୍ଭ ହେଉଛି। ତାମାନେ ମୂଳଦୁଆଟା ଆଜି ପଡ଼ୁଛି। ତାରମାନେ ଆଜି ମହିଳାମାନଙ୍କୁ ସମସ୍ତଙ୍କୁ ଡକା ହେଇଛି। ଯେହେତୁ ଏଇଟା ସବୁ ଗୋଟେ ବଢ଼ିଆ କାମଟେ ଷ୍ଟାର୍ଟ ହେଉଛି, ସମସ୍ତଙ୍କୁ ନେଇକରି ଏଇଟା ଗୋଟେ ପହିଲା ସମଲେଇ ମନ୍ଦିର, ବାକି ମନ୍ଦିର ମାନକେ ସବୁ ଗୋଟେ ପୂଜାପୂଜି କରାହେବା ଆଉ ସମସ୍ତଙ୍କର ଗୋଟେ ଖୁସିର ସମାବେଶ ରହିବା, ସେଥିଲାଗି ଗୋଟେ ଏକତା ରହିବା ବୋଲିକି ସେଟା ଆଜି ଷ୍ଟାର୍ଟିଂ କରାହେଇଛି।